ଜୟ ଜଗନ୍ନାଥ। ଏ ଭିଡ଼ିଓଟାର ଲାଷ୍ଟରେ ମୋତେ କମେଣ୍ଟ କରି କହିବେ, ଗୋଟେ ମାଲିକ ତାର ଗୋଟେ ଘୋଡ଼ା ରଖିଥିଲା ଏବଂ ଗୋଟେ ଛେଳି ରଖିଥିଲା। ବୁଢ଼ା ହେଇଗଲା ଘୋଡ଼ାଟି, ବହୁତ ବୟସ ହେଇଗଲା, ସେ ଆଉ ଉଠି ପାରିଲାନି। ତେଣୁ ସେ ଡାକ୍ତରକୁ କହିଲା, ଘୋଡ଼ା ମୋର ଉଠୁନି, କ'ଣ କରିବା, କ'ଣ କରିବା? ଡାକ୍ତର କହିଲା, ଠିକ୍ ଅଛି, ତାକୁ ଯଦି ବୁଢ଼ା ହେଇଗଲାଣି ତାକୁ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦେବା। ଏ କଥା ଶୁଣିଲା ଛେଳି। ଛେଳି ତାକୁ ଯାଇ ଘୋଡ଼ାକୁ ମୋଟିଭେସନ୍ କଲା, କହିଲା, ଆରେ ତୋତେ ବିଷ ଦେଇ ମାରିଦେବେ, ତୁ ଉଠିଯା, ଉଠିଯା, ନହେଲେ ମାରିଦେବେ। ଏ କହିଲା, ମୋର ଦମ୍ ପାଉନି। କିନ୍ତୁ ତାକୁ କହିଲା, ଦେଖ, ତୋତେ ବିଷ ଦେଇ ମାରିଦେବା ଆଗରୁ ତୁ ଚେଷ୍ଟା କର ଉଠିଯିବା ପାଇଁ। ଏବଂ ସେ ଚେଷ୍ଟା କରିକି ଉଠିଗଲା। ତାପରେ ମାଲିକ ଦେଖିଲା, ଡାକ୍ତରକୁ କହିଲା, ନାଇଁ, ସେ ଉଠିଗଲାଣି, ଇଏ ହେଲାଣି। ତେଣୁ ସାଙ୍ଗ ଡାକ୍ତର ଆଉ ସାଙ୍ଗସାଥିମାନଙ୍କୁ ଡାକିକି କହିଲା, ଗୋଟେ କାମ କରିବା, ମୋ ଘୋଡ଼ା ତ ଠିକ୍ ହେଇଗଲା, ଆଜି ଗୋଟେ ପାର୍ଟି କରିବା, ତମେ ମଦ ନେଇକି ଆସ, ମୋ ପାଖରେ ଛେଳିଟା ଅଛି, ସେ ଛେଳିଟାକୁ ଆଜି ଫିଷ୍ଟ କରି ଖାଇବା। ଛେଳି ଏଇଟା ଶୁଣିଲା। ତେଣୁ ମୁଁ ଆପଣଙ୍କୁ କହୁଛି, କେବେ ବି ଜୀବନରେ ଫ୍ରିରେ ଆଇଡ଼ିଆ, ମୋଟିଭେସନ୍ ଯାହା କହୁଛନ୍ତି ସଲାହ କାହାକୁ ଦେବା ଦରକାର ନାହିଁ। ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜେ କେମିତି ବଞ୍ଚିବେ ସେଇଟା ଚେଷ୍ଟା କରନ୍ତୁ ଏବଂ କେମିତି ପଇସା ରୋଜଗାର କରିବେ ସେଇଟା ଚେଷ୍ଟା କରନ୍ତୁ।